ଖାଲପାଳ ଗ୍ରାମରେ ଗଣେଶ ମେଢ଼ ଭସାଣି ଓ ଆଜ୍ଞା ଲଡ଼ୁ ନିଲାମ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ପିତିରି ପଞ୍ଚାୟତ ଅଧୀନସ୍ଥ ଖାଲପାଳ ଗ୍ରାମରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି ଶ୍ରୀ ଗଣେଶଙ୍କ ମେଢ଼। ଗ୍ରାମରେ ଚଳିତ ବର୍ଷ ପୃଥକ ପୃଥକ ତିନି ଗୋଟି ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ମଣ୍ଡପ କରାଯାଇ ପୂଜା କରାଯାଇଥିଲା। ପୂଜା ମଣ୍ଡପ ମଧ୍ୟରେ ଜେଏସ୍ କ୍ଲବ, ବୀଣାପାଣି କ୍ଲବ ଓ ପୁରୁଣା ସାହି କ୍ଲବ ଅନ୍ତର୍ଭୁକ୍ତ। ତିନୋଟି ଯାକ ପୂଜା ମଣ୍ଡପର ମେଢ଼ ଏକତ୍ରିତ ହୋଇ ଭସାଣି ଅଭିମୁଖେ ବାହାରିଥିଲା। ଭସାଣି ଉତ୍ସବ ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କ ଆଜ୍ଞା ଲଡ଼ୁ ସର୍ବସମ୍ମୁଖରେ ନିଲାମ କରାଯାଇଥିଲା। ଲଡ଼ୁ ନିଲାମ ଉତ୍ସବରେ ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ବର୍ମା, ବଡ଼ ଇଟାଭାଟି ମାଲିକ ମାଧବ ବେହେରା, ସଞ୍ଜୟ କୁମାର ବର୍ମା, ଶ୍ରମିକ ନେତା ଦିଲ୍ଲୀପ କୁମାର ବର୍ମା, ସମସ୍ତ କ୍ଲବର କମିଟି ମେମ୍ବର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖାଲପାଳ ଗ୍ରାମର ବାପୁନ କୁମାର ଜେନା ଓରଫ ହାପି 27,000 ଟଙ୍କାରେ ଲଡ଼ୁକୁ ନିଲାମ ସୂତ୍ରରେ ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଭସାଣି ଉତ୍ସବ କାର୍ଯ୍ୟକ୍ରମ। ବାଜା, ବାଣ, ଡିଜେ ସାଉଣ୍ଡରେ ସମଗ୍ର ଗାଁ ପ୍ରକମ୍ପିତ ହୋଇପଡ଼ିଥିଲା। ନିଜ ନିଜ ମେଢ଼ ଆଗରେ ଡିଜେ ସାଉଣ୍ଡର ତାଳେ ତାଳେ ଏହାକୁ ସାଙ୍ଗକୁ ରଙ୍ଗୀନ ଆଲୋକରେ ଯୁବକମାନେ ନାଚରେ ମସଗୁଲ ହୋଇଯାଇଥିଲେ। ଶୃଙ୍ଖଳାର ସହ କ୍ରମାନ୍ୱୟରେ ତିନୋଟି ଯାକ ମେଢ଼ ବିସର୍ଜନ ଅଭିମୁଖେ ବାହାରି ସମସ୍ତ ସାହି ପ୍ରସେସନ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଗାଁ ନିକଟରେ ଯାଇଥିବା ବ୍ରାହ୍ମଣୀ ନଦୀରେ ଗଣେଶଙ୍କୁ ବିସର୍ଜନ କରିଥିଲେ।